ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 820 କୋଟି ଟଙ୍କା ବ୍ୟୟରେ 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ରାୟଗଡ଼ ଜିଲ୍ଲାର ଆଦିବାସୀ ହରିଜନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଭୁବନେଶ୍ୱର ବିଧାୟକ ତଥା ହାଉସିଂ ବୋର୍ଡ ଚେୟାରମ୍ୟାନ୍ ପ୍ରିୟଦର୍ଶୀ ମିଶ୍ରଙ୍କ ଦ୍ୱାରା ମହେନ୍ଦ୍ରଗଡ଼ ପଞ୍ଚାୟତଠାରେ ଆୟୋଜିତ ଶିବିରରେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ସରପଞ୍ଚ ବୀରାଭାସ୍କର ପାଇକ ଏକ ସ୍ମାରକପତ୍ର ଦେଇ କହିଲେ କି ମହେନ୍ଦ୍ରଗଡ଼ଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର କରାଯିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଆଜିର ଦିନଟି ମହେନ୍ଦ୍ରଗଡ଼ ପଞ୍ଚାୟତବାସୀଙ୍କ ପାଇଁ ଉତ୍ସାହର ଦିନ ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେପଟେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ ସ୍ମାର୍ଟ କାର୍ଡ। ଏହି ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତର ଗରିବ ହିତାଧିକାରୀ ପରିବାର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଖର୍ଚ୍ଚ ସହାୟକ ହେବାକୁ ଥିବାବେଳେ ଏହି ଜିଲ୍ଲାକୁ ପ୍ରଗତି ପଥରେ ଆଉ ପାଦେ ଆଗେଇ ନେବା ପାଇଁ 820 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା କହିଛନ୍ତି ବିଧାୟକ ଶ୍ରୀ ମିଶ୍ର। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ, ତହସିଲଦାର ରାମଗିରି ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ, ଆର୍ ଉଦୟଗିରି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜାକବ ମାଝୀ, ସିଡିପିଓ ଅବିତା ପରଭିନ ଓ ଆର୍ ଉଦୟଗିରି ସରପଞ୍ଚ ସଂଯୁକ୍ତା ପୂଜାରୀ ସମେତ ଆର୍ ଉଦୟଗିରି ବ୍ଲକ ସଭାପତି ଭୀମ ପାଇକ, ଏକ୍ସଜେଡିପି ଜଗବନ୍ଧୁ ଦାସ ମଧ୍ୟ ଉପସ୍ଥିତ ଥିଲେ। ଆଦିବାସୀ ହରିଜନ ମନ୍ତ୍ରୀ ଜଗନ୍ନାଥ ସାରକା ଜିଲ୍ଲା ସଦର ମହକୁମାରେ କାର୍ଯ୍ୟକ୍ରମ ସାରି ଆର୍ ଉଦୟଗିରି ବ୍ଲକର ଶବରପଲ୍ଲୀ ଓ ବସ୍ତ୍ରିଗୁଡ଼ା ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ।
ନାଇଁ, ନିଶ୍ଚିତ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ଼ ବିତରଣ ହେଲା ପରେ ଲୋକମାନେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ବହୁତ ଲୋକ ବି ଆ ଦ୍ୱାରା ବେନିଫିଟ୍ ପାଇବେ ଏବଂ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁମାନେ ମା ମାଉସୀଟା ଆରମ୍ଭ କରି ବହୁତ ଲୋକ ଖୁସି ଅଛନ୍ତି। ଯେହେତୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଥିବାବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା କରାଯାଇଛି। ଯେକୌଣସି କ୍ଷେତ୍ରରେ ଗୋଟେ ଘରେ ଯଦି ଦେହ ଅସୁସ୍ଥ ହେଲେ କି ଦେହ ଖରାପ ହେଲେ, ବହୁତ ଗାଁ ଗହଳିରେ ମା' ମାନେ ଯେ ହସ୍ପିଟାଲ ଯିବା ପୂର୍ବରୁ ସବୁବେଳେ ଚିନ୍ତା କରୁଥିଲେ ଆର୍ଥିକ କଥା ବା ପଇସା ପତ୍ର କଥା। ଆଜି ସେ ଜିନିଷ ରହିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତେଣୁକରି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।